ଉଡ଼ିଯାଇଛି ଘରର ଛପର, ଆଜବେଷ୍ଟ ଭାଙ୍ଗି ଚୂନା। ଖୋଲା ଆକାଶ ତଳେ ବିତୁଛି ଜୀବନ। ସେଇଠି ମଣିଷ, ସେଇଠି ପଶୁ। ଘର ଭିତରୁ ଦିନରେ ସୂରୁଜ ଓ ରାତିରେ ଜହ୍ନ ଦିଶୁଛି। ଦିନର ପ୍ରଚଣ୍ଡ ତାତି ଯେପରି କଲବଲ କରି ପକାଉଛି। ଗୋଟିଏ ପଟେ ପ୍ରଚଣ୍ଡ ଖରା ତ ଅନ୍ୟପଟେ ଅସହ୍ୟ ଗୁଳୁଗୁଳି। ତାରି ଭିତରେ ଯୁଝି ହେଉଛି ଜୀବନ। କାଳରୂପୀ ବୈଶାଖୀ ଏପରି କାଣ୍ଡ ଭିଆଇଛି, ଯେଉଁଥିପାଇଁ ବେସାହାରା ହୋଇପଡ଼ିଛି ଜୀବନ ଆଉ ସାହାରା ପାଇଁ ହାତ ପତାଉଛି। ବାର ବାର ସରକାରୀ ବାବୁଙ୍କୁ ଅଭିଯୋଗ ସହ ଗୁହାରି ଜଣାଇଥିଲେ ବି ତାଙ୍କର ଦୃଷ୍ଟି ବି ପଡ଼ିନି। ଏପରିକି ଅନ୍ୟ ସରକାରୀ ସହାୟତା ତ ଦୂରର କଥା, ମୁଣ୍ଡ ଗୁଞ୍ଜିବାକୁ ପଲିଥିନ୍ଟିଏ ବି ଯୋଗାଇ ଦିଆଯାଇନି।
6 ବଖରା ଘର ଦାଉଆ। କାଲି 5ଟା 5:30 ଖଣ୍ଡ ବେଳେ ଆସିଲା କାଳବୈଶାଖୀ ପବନ, ବର୍ଷା ପବନ ଚଡ଼ଚଡ଼ି ବିଜି ମାରିକି ଘର ଦ୍ୱାର ସବୁ ଭାଙ୍ଗିଦେଲା। ସେଇ ଖୋଲା ଘର ଭିତରେ କାଲିଠାରୁ ରୋଷେଇ ପତ୍ର ନାହିଁ, ଛୁଆ ପିଲା ଧରିକି ପଡ଼ିକି ରହିଛୁ।
ତହସିଲ ଅଫିସ ଯାଇଥିଲୁ। ତହସିଲ ହେଉଛି ସାର୍ ଥିଲେନି, ଆଡ଼ିସନାଲ୍ ତହସିଲଦାର ଥିଲେ। ଆମେ ତାକୁ ଆପ୍ଲିକେସନ୍ ଦେଲୁ। ଆପ୍ଲିକେସନ୍ ଦେଖିଲେ, ଦେଖି ସାରିଲା ପରେ କହିଲେ, ଆପଣଙ୍କର କ'ଣ ଅସୁବିଧା ହେଇଛି? ମୁଁ କହିଲି, ଆମର 6 ବଖରା ଘର ଟୋଟାଲ୍ ଭାଙ୍ଗି ଆଜବେଷ୍ଟ ଚୁନା ହେଇଯାଇଛି। କହିଲେ, ଠିକ୍ ଅଛି, ଆଉ ଆପଣ ପାଲ ଯାଇକି ନେଇ ଆସିବେ, ଅଫିସରୁ ଯାଇକି ନେଇ ଆସିବେ। 5T ସଚିବ ଆସିଥିଲେ। ସେଇଠୁ କହିଲେ ଅଧଘଣ୍ଟା ଛାଡ଼ିକି ଯିବେ। ଅଧଘଣ୍ଟା ଛାଡ଼ିକି ଗଲେ ଯେତେବେଳେ, ପାଲ ଫାଲ କିଛି ଦେଲେନି। ତାପରେ RI କହିଲା ରିପୋର୍ଟ ଦେବେ। RI report ଦେଲେ ଆମେ ପାଲ ଦେମୁ। କହିଲା RI ଯାଇ ଇନକ୍ୱାରି କରିବେ। RI କି ଇନକ୍ୱାରି ଫିନକ୍ୱାରି କୌଣସି କିଛି ଆସିଲେ ନାହିଁ।
ଦିନରେ ପ୍ରଚଣ୍ଡ ତାତି, ଏହା ସହ ଅସହ୍ୟ ଗୁଳୁଗୁଳି। ରାଜ୍ୟର ଅଧିକାଂଶ ଜିଲ୍ଲାର ପାରା 40 ଉପରେ। ରାତି ହେଲେ ବିଜୁଳି କୁଆଡ଼େ ଚାଲିଯାଉଛି, ଆସିବାର ନାଁ ଧରୁନି। ଏପରି ସ୍ଥିତିରେ ଦିନରେ ହଇରାଣ କରୁଛି ତାତି ଓ ରାତିରେ ଗୁଳୁଗୁଳି। ଅପରାହ୍ନ ବେଳକୁ ମାଡ଼ି ଆସୁଛି କାଳବୈଶାଖୀ। ବର୍ଷା କମ୍ ହେଉଛି, ପବନ ବେଶୀ। ଓପାଡ଼ି ପକାଉଛି ବିଜୁଳି ଖୁଣ୍ଟଠୁ ବଡ଼ ବଡ଼ ଗଛ, ଭାଙ୍ଗି ପକାଉଛି ଚାଳ ଛପର ଘର, ଟିଣକୁ ଟେକି ନେଇ ଫୋପାଡ଼ି ଦେଉଛି, ଆଜବେଷ୍ଟକୁ ଭାଙ୍ଗି ଚୂନା କରି ପକାଉଛି। ଏପରି ଭାବେ ଭଦ୍ରକ ଜିଲ୍ଲା ନାଲଗୁଣ୍ଡା ପଞ୍ଚାୟତ ରାମପୁର ଗାଁରେ ଆଜବେଷ୍ଟ ଛାତ ଭାଙ୍ଗି ଚୂନା ହୋଇଯାଇଛି। ଗାଁର ଅରୁଣ ଦାସ, ଅକେଶ ଦାସ, ଅନ୍ତର୍ଯାମୀ ଦାସଙ୍କ 6 ବଖରା ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ଫଳରେ ଭଙ୍ଗା ଘରେ ପ୍ରଚଣ୍ଡ ଖରାରେ ରହିବାକୁ ବାଧ୍ୟ ହେଉଛନ୍ତି।
5ଟା 5:30 ବେଳେ ଘୂର୍ଣ୍ଣିବଳୟ ହେଇକି କାଳବୈଶାଖୀ ଘର ଏତେ ଜୋରରେ ପବନ, ଚଡ଼ଚଡ଼ି ବର୍ଷା, ମାନେ ମୁହଁକୁ ମୁହଁ ଦେଖାହେଉନି। ଜୋର ପବନ ହେଲା, ଘର ଗୁଡ଼ାକ ସବୁ ଭାଙ୍ଗି ନଷ୍ଟ କରିକି ଉଡ଼େଇକି ଭାଙ୍ଗି ଛିନଛତ୍ର କରି ପକେଇଲା। ଆମେ ଯାଇଥିଲୁ ଯେ ତହସିଲଦାରଙ୍କ ପାଖକୁ RI ସାହାଯ୍ୟ ମାଗିବା ପାଇଁ। ସିଏ କହିଲେ ତ ଆମେ ଦେବୁ। ଆଉ ଆମେ ଯେତେବେଳେ ଏପର୍ଯ୍ୟନ୍ତ କିଛି ନ ପାଇଲୁ, ଆମକୁ ନିହାତି କି ଆମେ ରହିବା ପାଇଁ ବାସ ଖଣ୍ଡେ ମିଳିଲେ ଆମେ ଟିକେ ଉପକୃତ ହେବୁ।
ଗତ 11 ତାରିଖ ସନ୍ଧ୍ୟାରେ ହଠାତ୍ ବିଜୁଳି ଘଡ଼ଘଡ଼ି ସହ ପବନ ଓ ବର୍ଷା ହୋଇଥିଲା। ଗାଁର ଏହି ତିନି ପରିବାରର 6 ବଖରା ଆଜବେଷ୍ଟ ଘରର ଛାତ ପବନରେ ଉଡ଼ି ଯାଇଥିଲା। ଏହା ସହ ଘରେ ଥିବା ପରିବାର ସଦସ୍ୟ ଏଥିରେ ଖଣ୍ଡିଆ ଖାବରା ହୋଇଥିଲେ। ଆଜବେଷ୍ଟ ଭାଙ୍ଗିବା ସହ ଘରର ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଏହାପରେ ସେମାନଙ୍କୁ ଖୋଲା ଆକାଶ ତଳେ ତଥା ଭଙ୍ଗା ଘରେ ଜୀବନ ବିତାଇବାକୁ ପଡ଼ୁଛି। ଏ ସମ୍ପର୍କରେ ତିନି ପରିବାର ଲିଖିତ ଭାବେ ଚାନ୍ଦବାଲି ତହସିଲଦାରଙ୍କୁ ଜଣାଇଥିଲେ। ତହସିଲ ପକ୍ଷରୁ କୁହାଯାଇଥିଲା, RI କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେଲେ ସହାୟତା ପ୍ରଦାନ କରାଯିବ। ହେଲେ ଏପର୍ଯ୍ୟନ୍ତ ସରକାରୀ ବାବୁଙ୍କ ପାଦ ବି ପଡ଼ିନି। ଆଉ ଏପଟେ ପ୍ରଚଣ୍ଡ ଖରାରେ ବିତୁଛି ଜୀବନ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।